ଶୁକରୂପୀ ଭଗବାନ ଯେତେବେଳେ ସେଇ ଅମୃତ ଗାଥା ଆଜ୍ଞା କହୁଛନ୍ତି ସେ ପରୀକ୍ଷିତ ମହାରାଜାଙ୍କୁ, ଆଉ ଏକ କଥା କହି ରଖିବା ଆପଣମାନଙ୍କୁ ଆଜ୍ଞା। ଯେତେବେଳେ ଏଇ ଗୀତା ଅମୃତ କଥା କହିବାକୁ ଲାଗିଲେ ବା ଆରମ୍ଭ କରିବାକୁ ଯାଉଛନ୍ତି ଆଜ୍ଞା, ପରୀକ୍ଷିତଙ୍କ କେବଳ 7 ଦିନରେ ମୃତ୍ୟୁ ନଥିଲା। ଆଜି ଆପଣମାନେ ଗଭୀର ସହିତ ଟିକେ ଚିନ୍ତନ କରନ୍ତୁ। ଆମେମାନେ ସମସ୍ତେ ମଧ୍ୟ ଏଇ 7 ଦିନ ମଧ୍ୟରେ ଆମର ମୃତ୍ୟୁ ହେବ। ତ ମୃତ୍ୟୁକୁ ଜାଣିପାରନ୍ତି ନାହିଁ ବୋଲି କୁହନ୍ତୁ ଆଜ୍ଞା, ମୃତ୍ୟୁକୁ ମଧ୍ୟ ଜାଣିପାରିବା ଆଜ୍ଞା। ଆମେ ସାକାର ଏବଂ ନିରାକାର ଧର୍ମ ବୋଲି କହୁଛେ, କିନ୍ତୁ ସାକାର ଧର୍ମ ମଧ୍ୟ ଆମେ ଠିକସେ ପାଳନ କରିପାରୁନାହିଁ ଆଜ୍ଞା। ସାକାର ଧର୍ମର ଚାରୋଟି ପାଦ: ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ରାହାସ। ଏବଂ ନିରାକାରବାଦୀ ମାନେ ଜାଣନ୍ତି ଆଜ୍ଞା ଯେ ଯେଉଁମାନେ ଛାୟା ସାଧନା କରନ୍ତି, ସେଇମାନେ ଜାଣିପାରନ୍ତି ଆପଣମାନଙ୍କର କେତେ ଦିନରେ ମୃତ୍ୟୁ ହେବ। ତେଣୁକରି ଆଜ୍ଞା ସାଧୁମାନେ କହିଦେଇଥିଲେ ଏବଂ ଅଚ୍ୟୁତାନନ୍ଦ ଦିନେ କହିଦେଇଥିଲେ ନିଜର ପ୍ରିୟ ଶିଷ୍ୟ ରାମଦାସଙ୍କୁ ଯେ ରାମଦାସରେ, ଏଇ ତାଲା ବରଟା କବାଟ ଆଉ ଖୋଲିବୁ ନାହିଁ, ମୁଁ ସମାଧିରେ ଅଛି ଆଜ୍ଞା। ସମାଧିସ୍ଥ ହେଇଯାଇଥିଲେ ଏବଂ ଶୂନ୍ୟ ସମାଧି ନେଇଥିଲେ ସେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ସେ ଯାହା ହଉ, ସେ ସମାଧି କଥା ତ ଆମେ ଜାଣିବା ନାହିଁ। ଆମେ ସ୍ୱଭାବରେ ଗ୍ରସ୍ତ ଲୋକ ଆଜ୍ଞା। ଆମେ ଏଇ ସାକାର ଧର୍ମ କିଛି ଜାଣିବା କଥା, ଯାହାକି ଭଗବାନଙ୍କ ରୂପକୁ ଆମେ ପୂଜନ କରିବା ଆଜ୍ଞା। ଅଷ୍ଟ ପ୍ରକାର ଆମେ ଭଗବାନଙ୍କୁ ପୂଜା କରିପାରିବା, ଯାହାକି ଧାତୁ ମଧ୍ୟରେ ଭଗବାନଙ୍କ ମୂର୍ତ୍ତି ଆମକୁ ଆମେ ତିଆରି କରି ପୂଜନ କରିପାରିବା ଆଜ୍ଞା। ଯଦି ଆମେ କିଛି ବି ନ କରିପାରୁଛେ, ତାହେଲେ ଶ୍ରୀମଦ୍ ଭଗବତ ଗୀତା ଗୋଟେ ପୁସ୍ତକ କିଣି ଆଣି, ଯାହାକୁ ଆପଣମାନେ ଶ୍ରୀମଦ୍ ଭଗବତ ଗୀତା ବହି ବୋଲି କହୁଛନ୍, ତାହାକୁ ଗୋଟେ କିଣି ଆଣି ଆମେ ଗୃହରେ ରଖି ତାଙ୍କର ପୂଜନ, ଅର୍ଚ୍ଚନ, ଧୂପ, ଦୀପ ଏବଂ ଫୁଲ ଟିକେ ସମର୍ପଣ କରିବା ଉଚିତ ବୋଲି କହୁଛନ୍ତି। କାହିଁକି ନା ଆଜ୍ଞା, कब, क्यों, कैसे और किसका साथ मुलाकात होता है, भगवान के पास मालूम है, हमको नहीं मालूम है। और ଆଜି ଆପଣଙ୍କୁ ଯୋଉ ଗୀତା କଥା କହୁଛନ୍ତି ଆଜ୍ଞା, ଆଉ ସମୟ ନାହିଁ। ଆରେ ନାମ ଭଜନେ ନ କର ହେଲା, ଆସି ଘଟିଲାଣି ଶେଷ ବେଲା ହେ। ନାମ ଭଜନେ ନ କର ହେଲା, ହଁ, ଆସି ଘଟିଲାଣି, ନାମ ଭଜନେ ନ କର ହେଲା। ଅହର୍ନିଶି ଘୋଷ କଳକି ମନ୍ତ୍ରକୁ, ଅହର୍ନିଶି ଘୋଷ କଳକି ମନ୍ତ୍ରକୁ କଣ୍ଠେ କରି ଜପା ମାଳା ହେ। ନାମ ଭଜନେ ନ କର ହେଲା, ଆସି ଘଟିଲାଣି ଶେଷ ବେଲା ହେ। ନାମ ଆସି ଘଟିଲାଣି ଶେଷ ବେଲା ହେ। ନାମ ଭଜନେ ନ କର ହେଲା, ଆସି ଘଟିଲାଣି ହେ ନାମ ଅହର୍ନିଶି ଘୋଷ କଳକି ମନ୍ତ୍ରକୁ, ଅହର୍ନିଶି ଘୋଷ, ଅହର୍ନିଶି ଘୋଷ କଳକି ମନ୍ତ୍ରକୁ କଣ୍ଠେ କରି ଜପା ମାଳା ହେ। ନାମ ଭଜନେ ନ କର ହେଲା, ଆସି ଘଟିଲାଣି। बोले सच्चिदानंद भगवान की। ଆଜ୍ଞା, ଆଗକୁ ଆଉ କହିବା ନାହିଁ। ମାଛ ମାଂସ ଖିଆ ଭକ୍ତ ଆଉ ଯେତେ ଅବଧୂତ ଆଜ୍ଞା, ଯେଉଁମାନେ ସାଧୁ ବେଶରେ ଠକୁଛନ୍ତି ଆଜ୍ଞା, ଏଇ ନିରୀହ ଗରିବମାନଙ୍କୁ ଆଜ୍ଞା, ଭଗବାନଙ୍କ ମିଛ କଥା କହି ଯେଉଁମାନେ ଠକୁଛନ୍ତି, ସେଇମାନେ ମଧ୍ୟ ଧରା ପଡ଼ିବେ ଆଜ୍ଞା। କାଲିଆ ବଦା ଜବରା ଆଜ୍ଞା, ଯେଉଁଠାରେ କାଲିଆ ବଦା ଜବରା ବୋଲି ଆଜ୍ଞା କଟକରେ ଗୋଟେ ସ୍ଥାନ ଅଛି, ଯେଉଁଠାରେ କି ଆଜ୍ଞା ସାଧୁ ସନ୍ତମାନଙ୍କ ପରୀକ୍ଷା ହେବ ଏବଂ ଏକାକ୍ଷର ପରୀକ୍ଷା ହେବ। ଏମିତି ସେମିତି ପରୀକ୍ଷା ନୁହେଁ ଆଜ୍ଞା। ସେ ଯାହା ହଉ ଆଜ୍ଞା, ଭାଗବତକୁ ଯେହେତୁ ଆମେ ଯାଉଛେ, ଭାଗବତକୁ ଯିବା ଆଗରୁ ସେ ଭାଗବତ କହିଲେ କ'ଣ ଆଜ୍ଞା? ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟେ କଥା କହନ୍ତି ଆଜ୍ଞା, ଆମେ ସଂକ୍ଷିପ୍ତରେ କହିବା, ଭାଗବତ ଗାୟନ କରିବା ପାଇଁ ସମୟ ହେଇଯିବ, ତେଣୁ ସଂକ୍ଷିପ୍ତରେ କହି ରଖିବା। ସୁଜନେ ହୋ ବାଲିରେଣୁ ମହାବନ୍ଧ, ବାଲିରେଣୁ ମହାବନ୍ଧ, ସୁଜନେ ହୋ ବାଲିରେଣୁ ମହା।
ଯେଉଁପରି ତ୍ରେତୟା ଯୁଗରେ ଶ୍ରୀରାମଚନ୍ଦ୍ର ଭଗବାନ ସେଇ ସମୁଦ୍ରକୁ ବନ୍ଧନ କରିଥିଲେ ବା ସମୁଦ୍ରରେ ଗୋଟିଏ ବ୍ରିଜ ବନେଇଥିଲେ, ସେ ବ୍ରିଜ ବାନ୍ଧିଲା ସମୟରେ କ'ଣ କରିଥିଲେ ନା ହନୁମାନ ବଡ଼ ବଡ଼ ବୀରମାନେ ଲାଗିଥିଲେ ଆଜ୍ଞା, ବଡ଼ ବଡ଼ ପଥର ବୋହି ଆଣି ଶ୍ରୀରାମଚନ୍ଦ୍ରଙ୍କ ନାମ ଲେଖି ସେଇଠି ବ୍ରିଜ ବନେଇଥିଲେ। ଆଜ୍ଞା, ଗୋଟେ ଗୁଣ୍ଡୁଚି ମୂଷା କ'ଣ କରୁଥିଲା ଆଜ୍ଞା? ଯାଇ ପାଣିରେ ଟିକେ ଗାଧେଇ ଦଉଥିଲା ଆଜ୍ଞା, ଏବଂ ଯାଇ ବାଲିରେ ପୁଣି ସିଏ ଲେଉଟି ଯାଉଥିଲା ଆଜ୍ଞା। ବାଲିରେ ଯେ ତା ଦେହରେ ବାଲି ଲାଗି ଯାଉଥିଲା, ସେ ଯାଇ ପୁଣି ପାଣିରେ ଆଜ୍ଞା ବୁଡ଼ି ଦଉଥିଲା। ସେ କ'ଣ ଭାବୁଥିଲା ଆଜ୍ଞା? ମୋ ପ୍ରଭୁଙ୍କର ବାଲି ରେଣୁ ମହାମନ୍ତ୍ର ଆଜ୍ଞା, ବାଲିରେ ଟିକେ ଟିକେ ରେଣୁ ବାହାରୁଥିଲା। ଠିକ ସେହିପରି ଆଜ୍ଞା, ଆମେ ଟିକେ ଟିକେ ଯଦି ଭଗବାନଙ୍କ କଥା ଶ୍ରବଣ କରିବା, ତାହେଲେ ସେ କେତେବେଳେ ଆମକୁ କେଉଁଠି ନେଇ ପହଞ୍ଚେଇ ପାରିବେ ଆମେ ମଧ୍ୟ ଜାଣିପାରିବା ନାହିଁ।